ଦେଖନ୍ତୁ, ଇଡଲି ଷ୍ଟାଣ୍ଡରେ ହିଁ ବନିଛି ଆମର କପ୍ କେକ୍, ପୁରା ହାତରେ ହିଁ ବାହାରି ଯାଉଛି। କେତେ ସୁନ୍ଦର ସ୍ପଞ୍ଜି ସଫ୍ଟ ହେଇଛି ପୁରା, ଆଉ ମାନେ ଏତେ ସୁନ୍ଦର ସଫ୍ଟ କେକ୍, କପ୍ କେକ୍ ଆପଣଙ୍କର ବନି ତୟାର ହେଇଯିବ। ତା ସହିତ ମୁଁ ଆପଣଙ୍କୁ ଖୋଲିକିରି ଦେଖେଇ ଦେଉଛି। ଏଇଟା ସୁଜିର କପ୍ କେକ୍ ବୋଲି ଆପଣ କେବେ ବିଲିଭ୍ ବି କରିପାରିବେନି। ଥରେ ଟେଷ୍ଟ କଲେ ଆପଣଙ୍କୁ ମାର୍କେଟର କପ୍ କେକ୍ ଠାରୁ ବି ବେଷ୍ଟ ଲାଗିବ। ତ ଦେଖିନିଅନ୍ତୁ କମ୍ପ୍ଲିଟ୍ ରେସିପି କେମିତି ବନେଇବେ।
ସବୁ ରଖିଲୁଣି, କ'ଣ କରିବା?
କ'ଣ କରିବି ଗେସ୍ କଲେ ଟିକେ। ଆପଣ ଜିନିଷକୁ ଦେଖି ଗେସ୍ କରନ୍ତୁ କ'ଣ ଆଜି ବନୁଛି।
ମତେ ତ ଲାଗୁଛି ଟିକେ କେକ୍ କଲା ଭଳିଆ, କପ୍ କେକ୍।
କେକ୍ ଆଉ ଇଡଲି ଷ୍ଟାଣ୍ଡ ବାହାର କରିଛି ପୁରା।
ଇଟିଲି ଷ୍ଟାଣ୍ଡ ତ ଅନ୍ୟ କ'ଣ ହଉ, କିନ୍ତୁ
ଇଡଲି ଷ୍ଟାଣ୍ଡ ଆଉ କ'ଣ? ଜିନିଷକୁ ଦେଖି ଲାଗୁଛି କପ୍ କେକ୍, ଆଉ ଇଡଲି ଷ୍ଟାଣ୍ଡକୁ ଦେଖି ଗେସ୍ କରିପାରୁନାହାନ୍ତି।
କପ୍ କେକ୍। ଗେସ୍ କରିପାରୁନି। ସେଇଠି ଥୋଇକିରି କରିବୁ କି କ'ଣ କରିବୁ?
ହଉ ରୁହନ୍ତୁ, ଆଜି ଗୋଟେ ବଢିଆ ଜିନିଷ ଆଇଡିଆ କରିଛି। ହଉ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଏବେ ଦଶହରା ହଲିଡେ ତ ସରିଗଲା, ପ୍ରିନ୍ସ ଆମର ସ୍କୁଲ ଯିବା ଆରମ୍ଭ ହେଇଗଲା, ଅଂଶୁ ସ୍କୁଲ ଯିବା ଆରମ୍ଭ ହେଇଗଲା। ସମସ୍ତଙ୍କର ଜାଣିଛନ୍ତି କପ୍ କେକ୍ଟା ମାନେ ୱାନ୍ ଅଫ୍ the favourite ଜିନିଷ ଯୋଉଟା ଛୁଆଙ୍କୁ ମାନେ ବହୁତ ସବୁବେଳେ, ଆଉ ଗୁଡ୍ଲୁ ବି ଆମର କେତେବେଳେ ମୌକା ଛାଡ଼ନ୍ତିନି, ତ ସମସ୍ତଙ୍କର ସେଇଟା ଫେଭରେଟ୍ ଜିନିଷ।
ଆମ ଅଂଶୁ ପ୍ରିନ୍ସଙ୍କର ତ ବେଶୀ।
ତା ସହିତ ଭାବିଲି ଯେତେବେଳେ କପ୍ କେକ୍ ଆରଥର ତ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ତାର ଲିଙ୍କଟା ମୁଁ ଦେଇଦେବି ଡେସ୍କ୍ରିପସନରେ, ଯେଉଁମାନଙ୍କ ପାଖରେ ମାଇକ୍ରୋୱେଭ୍ ଅଛି, ଯେଉଁମାନଙ୍କ ପାଖରେ କପ୍ କେକ୍ର ମୋଲ୍ଡ ଅଛି, କାରଣ ସେଟା ବହୁତ ପ୍ରଫେସନାଲ ଲେଭେଲରେ କେମିତି ବନେଇବେ କପ୍ କେକ୍ ସେଟା ଆପଣଙ୍କୁ ବତେଇଥିଲି, କିନ୍ତୁ କମ୍ପ୍ଲିଟ୍ ମଇଦାରେ ଥିଲା ସେ କପ୍ କେକ୍ଟା। ତ ଭାବିଲି ଗୋଟେ ହେଲ୍ଦି ଅପସନ୍ରେ କପ୍ କେକ୍ ଆଜି ଆପଣମାନଙ୍କୁ ବତେଇବି, ଯେଉଁଟା ଛୁଆଙ୍କ ପାଇଁ ବି ମୁଁ ବନେଇକି ଷ୍ଟୋର କରିବି। ଆଉ ତା ସହିତ ଆଜି ଆଉ ମାଇକ୍ରୋୱେଭ୍ ନୁହେଁ, ଆଜି ପୁରା କଡ଼େଇରେ ତା ବି ଇଡଲି ଷ୍ଟାଣ୍ଡରେ ଆମେ ବନେଇବା ଆମର କପ୍ କେକ୍। ତ ଆପଣଙ୍କ ପାଖରେ ଯଦି
ବାহ, ମାନେ ସମସ୍ତେ ତ ସହଜ ହେଇଯିବ ଆଉ।
ବହୁତ ସହଜ ହବ। ଦେଖନ୍ତୁ, ମୋ ପାଖରେ ଏଇ ଇଡଲି ମେକର ଅଛି, ତ ଆପଣଙ୍କ ପାଖରେ ଯେକୌଣସି ଇଡଲି ମେକର ଥିବ ଆପଣ ତାକୁ ୟୁଜ୍ କରିପାରିବେ। କିନ୍ତୁ ଯଦି ଯେମିତିକା ପୁରା ଆଲୁମିନିୟମ ବାଲା ଇଡଲି ମେକର ଯୋଉଟା ବହୁତ ପତଳା ଥାଏ, ତ ସେଥିରେ କ'ଣ ହୁଏ, ଡାଇରେକ୍ଟ ହିଟ୍ ଦେଲେ ସେଟା ପୋଡ଼ିଯାଏ, ତ ସେଥିରେ ତଳେ ଲୁଣ ଦେବାକୁ ପଡ଼ିବ। କିନ୍ତୁ ଯଦି ଏଇଭଳିଆ ଥିକ୍ ବେସ୍ର ଆପଣଙ୍କ ପାଖରେ ଇଡଲି ମେକର ଅଛି, ଯେମିତି ଏଇଟା ମୋର କ'ଣ ନା ମଲ୍ଟିପର୍ପଜ୍ କଡ଼ାଇ ଟାଇପ୍ର ଚାଲେ, ମାନେ ଏଥିରେ ରୋଷେଇ ବି କରି ହେଇଯାଏ, ଇଣ୍ଡକ୍ସନରେ ବି ଏଇଟା ବସିପାରେ, ଆଉ ତା ସହିତ ଏଥିରେ ଇଡଲି ବି ହେଇପାରେ, ଢୋକଲା ବି ହେଇପାରେ, ତ ବହୁତ କିଛି ଅପସନ୍ ଥାଏ। ତ ମୁଁ ସେଥିପାଇଁ ଏଇଟା ଦେଇଥିଲି। ଆର ଲିଙ୍କ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, ବହୁତ ଥର ବି ଦେଇଛି, ଆପଣମାନେ ଯେବେ ବି ମାଗିଛନ୍ତି ଆର ଲିଙ୍କ ତ ମୁଁ ଦେଇଦେଇଛି, ଫିର୍ ବି ଆଉ ଥରେ ଦେଇଦେବି। ତ ଏଇଟାରେ କ'ଣ ହବ ନା ଆମେ ହିଟ୍ଟା ବହୁତ ବଢ଼ିଆ ସେ ଆସେ। ତ ମୁଁ ଯେବେ ବି କେକ୍ କରେ ମୁଁ ଏଇ କଡ଼େଇରେ ହିଁ କରେ, ଆଉ ମୋର ବହୁତ ପରଫେକ୍ଟଲି ହୁଏ। ମାନେ ଏଇଟା ନୁହେଁ କି କେବଳ କପ୍ କେକ୍, ନର୍ମାଲ କେକ୍ କଲେ ବି ବହୁତ ବଢ଼ିଆ ସେ ହୁଏ। ତ ଆପଣ ଏଇଭଳିଆ କଡ଼େଇ ଥିଲେ ତ ଆକୁ ୟୁଜ୍ କରିବେ, ନହେଲେ ନର୍ମାଲ ଇଡଲି ମେକର ଯୋଉଟାକୁ ଆମର ସିଲଭରର ନଥାଏ, ଯୋଉଟା ନର୍ମାଲି ଘର ହଁ, ସେଇ ଟାଇପ୍ର ଯଦି ଇଡଲି ମେକର ଅଛି, ଟିକେ ତଳେ ଲୁଣ ଦେଇଦେବେ ସେଥିରେ, ମାନେ ଅଳ୍ପ ଏତିକି ଖଣ୍ଡେ ଲୁଣ ଦେଇଦେବେ।
ହଁ, ଆଗରୁ ଥିଲା ସବୁ।
ତ ସେ ଲୁଣଟାକୁ ଆପଣ ବାରମ୍ବାର ରିୟୁଜ୍ ବି କରିପାରିବେ, ମାନେ ଯେବେ ବି କପ୍ କେକ୍ ବନେଇବେ, ହଁ କେକ୍ ବି ବନେଇବେ, ସେଇଟା ଆରାମସେ ରିୟୁଜ୍ କରିପାରିବେ।
ସେ କେକ୍ର ୟୁଜ୍ କରିପାରିବେ।
ତ ସେଇଟା ଦେଇକିରି ଆପଣ ତାପରେ ଷ୍ଟାଣ୍ଡ ରଖିବେ। ଆଉ ଗୋଟେ ଜିନିଷ କପ୍ କେକ୍ ବନେଇବା ପୂର୍ବରୁ କହିଦେଉଛି, ଯଦି ଆପଣ ଏମିତିକା ଦୁଇଟା ର୍ୟାକ୍ ମନେକର ଅଛି, ତ ଦୁଇଟା ର୍ୟାକ୍ ଦେଲେ କ'ଣ ହବ ନା ଆପଣଙ୍କର ହିଟ୍ଟା ତଳଟା ବେଶୀ ହବ, ଉପରଟା କମ୍ ହବ, ତ ସେଥିପାଇଁ କି ଡିସକଲରେସନ୍ ଆସିବ। ତ ଆଇଦର ଆପଣ ଯଦି ଚାହୁଁଛନ୍ତି ଦୁଇଟା ଦେଇକି କରିପାରିବେ, ଯେମିତି ମୁଁ ତ ଦୁଇଟା ଦେଇକି କରିଦେବି ତାକି ମୋର ଏକାଥରେ କାମ ସରିବ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ସବୁ ଗୁଡ଼ାକ ସମାନ ପ୍ରକାରର ଦିଶୁ, ତାହେଲେ ଗୋଟେ ଦେଇକି କରିବେ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର କପ୍ କେକ୍ ରେସିପି। ତା ପୂର୍ବରୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ସେୟାର କରିବେ। ତ ଆଜି ଆମେ ବନଉଛେ ସୁଜିର କପ୍ କେକ୍, ଯୋଉଟା ଟିକେ ମଇଦା ଅଂଶ ରହିବ ଯଦିଓ, କାହିଁକିନା ନହେଲେ ସେ ପ୍ରପର ଫିନିସିଂ ମିଳିବନି, ବଟ୍ ମ୍ୟାକ୍ସିମମ୍ ରହୁଛି ସୁଜି, ତ ସେଥିପାଇଁ ଏଇଟା ଗୋଟେ ହେଲ୍ଦି ଅପସନ୍ ବି ଛୁଆଙ୍କ ପାଇଁ ରହିବ। ତ ଷ୍ଟାର୍ଟ କରିବା, ଆଉ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଇଟା ତ ସୁଜି ଦେଇକି
କେକ୍ରେ ତ ତୋର କାହାରି ଆବଶ୍ୟକତା ପଡ଼େନି ଆଉ।
ଏଇ ଗୋଟିଏ ଜିନିଷ ଯୋଉଥିରେ ମୁଁ କାହାର ହେଲ୍ପ ମାଗେନା।
ହଉ, ମୁଁ ଯାଉଛି ତାହେଲେ ବନଉଛି, ଆପଣ ଟିକେ ବସି ପଡ଼ନ୍ତୁ ବୋଉ, ମୁଁ ବନେଇ ସାରେ ଆପଣଙ୍କୁ ଦେଖୁଛି କେମିତିଆ ଲାଗୁଛି ଆଜି କପ୍ କେକ୍ଟା।
ଠିକ ଅଛି। ହଁ, ତୁ ବନେଇଲେ ମୁଁ ଦେଖିବି ଆସିକି ନା।
ହଁ, ଆଚ୍ଛା ହଉ, ଠିକ୍ ଅଛି, ମୁଁ ଷ୍ଟାର୍ଟ କରିଦିଏ।
ହୁଁ, ଏଇଠି ବସିଛି, ଏଇଠି ବସିଛି।
ହଉ, ମୁଁ ଷ୍ଟାର୍ଟ କରିଦିଏ। ଦେଖନ୍ତୁ, ଏଇଟା ହେଲା ଆମର ସୁଜି। ସୁଜିକୁ ମାନେ ସେମିତି କିଛି ନାହିଁ ବଡ଼ ଦାନା ଛୋଟ ଦାନା। ଯଦି ଆପଣଙ୍କର ବଡ଼ ଦାନା ସୁଜି ରହିଯାଇଛି, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ପରେ ସଲ୍ୟୁସନ୍ ଆପଣଙ୍କୁ ବତେଇଦେବି କେମିତି ସେଟା ଆମର ପ୍ରପର୍ ହେବ। ବଡ଼ ହଉ କି ଛୋଟ ହଉ, ସବୁକୁ ଆମକୁ ମ୍ୟାନେଜ୍ କରିକି ତା ଦେହରେ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ନେଲି ଗୋଟେ କପ୍ ଆମର ସୁଜି। ଗୋଟେ କପ୍ ସୁଜି ମାନେ ଯଦି ଗିନାରେ ମାପୁଛନ୍ତି ତ ଗୋଟେ ଗିନା ନେବେ ସୁଜି, ଯେଉଁ ଗିନାରେ ସୁଜି ମାପିଛନ୍ତି ସେଇ ଗିନାରେ ଆମର ଦହି ନେବା। ତ ଦହି ନେବି ଅଧା କପ୍। ଦହି ମୁଁ ଏଠି ଅଧା କପ୍ ମାପିକିରି ନେଉଛି। ତ ଆପଣ ଯେଉଁ ଗିନାରେ ସୁଜି ନେଇଥିବେ ସେ ଗିନାରେ ହିଁ ମାପିକିରି ଦହି ନେବେ। ଏଇଟା ମୋର ଦେଖନ୍ତୁ ବହୁତ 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 ଥିକ୍ କର୍ଡ଼। ତ ଯେମିତି ଏଠି ଏଇ ଯେଉଁ ମିଲ୍କି ମିଷ୍ଟର ଯେଉଁ କର୍ଡ଼ଟା ମିଳେ, ଏଇଟା ବହୁତ ଥିକ୍ ରହେ। ତ ଆପଣମାନେ ଯଦି ଆପଣଙ୍କ ଏରିଆରେ ଯେଉଁ କର୍ଡ଼ ମିଳୁଛି, ମନେକର ଭାବନ୍ତୁ ଟିକେ ପାଣି ଅଂଶ ରହିଛି ନା, ତ ସେଥିରେ ଟିକେ ପାଣି ଅଂଶ ନିଗାଡ଼ିଲା ଭଳିଆ ନେଇକିରି କରିବେ। ପୁରା ମାନେ ପାଣିଆ ପାଣିଆ କରିକି ପକେଇବେନି, ଆଉ ସେ ଭଲସେ ଆବଜର୍ବ ବି ହେବନି। ଏଇଟା ହେଲା ଆମର ହାଫ୍ କପ୍ କର୍ଡ଼। ଏଇଟା ପୁରା ଥିକ୍ କର୍ଡ଼ ଅଛି, ତ ମୁଁ ତାକୁ ଆଗେ ଦେଇଦେଉଛି, ପାଣି କିଛି ବି ମିକ୍ସ କରୁନି। ଏବେ କ'ଣ କରିବା ନା, ଆକୁ ଆମେ ଦହି ଆଉ ସୁଜିକୁ ଭଲସେ ମିକ୍ସ କରିନେବା ଫାଷ୍ଟ। ଦେଖନ୍ତୁ, ଏଇଟା ଯେହେତୁ ଶୁଖିଲା ପୁରା ଅଛି, ମାନେ ବହୁତ ହି କାଠୁଆ କର୍ଡ଼ଟା, ସେଥିପାଇଁ କି ସେଟା ଏମିତି ବୋଳି ହେଲା ଭଳିଆ ରହୁଛି। କିନ୍ତୁ ଯଦି ଆପଣଙ୍କର ପାଣିଆ କର୍ଡ଼ ହେଇଥିବ, ସେ ଟିକେ ମିଶିଲା ଭଳିଆ ଦିଶିବ। କିନ୍ତୁ ଯାହା ବି ହେଲେ ମୁଁ ଆପଣଙ୍କୁ ସେଇଥିପାଇଁ କହୁଛି, ଆ ଦେହରେ ଯେତେବେଳେ ଆମେ କ୍ଷୀର ୟୁଜ୍ କରିବା ନା, ସେଇଟା କେତିକି ପରିମାଣର ୟୁଜ୍ କଲେ ଆପଣଙ୍କର ପରଫେକ୍ଟ କନସିଷ୍ଟେନ୍ସି ଆସିବ, ସେଇଟା ଆପଣଙ୍କୁ ଦେଖେଇଦେବି। କାହିଁକିନା କର୍ଡ଼ ଉପରେ ତ ଆମର କଣ୍ଟ୍ରୋଲ ନାହିଁ, କେଉଁଠି ପାଣିଆ ମିଳିବ, କେଉଁଠି କାଠୁଆ ମିଳିବ। ତ ଆମକୁ ଜାଣିଥିବାର ଅଛି ବ୍ୟାଟରର କନସିଷ୍ଟେନ୍ସିଟା କେମିତି ହେବାର ଅଛି, ଯେଉଁଥିରେ କି ଆମର ପରଫେକ୍ଟ ବନିବ କେକ୍। ତ ଏବେ ଦେଖନ୍ତୁ, ଏଟା ଏଇଭଳିଆ ହେଇଗଲା, ଆମେ ମିକ୍ସ କରିସାରିଲେ। ତାପରେ ମୁଁ ଏଥିରେ ପକେଇବାର ଅଛି ହାଫ୍ କପ୍ ମିଲ୍କ। ବୋଉ ଟିକେ କ୍ଷୀରଟା ଦେଇଦିଅନ୍ତୁ ଆପଣ।
ରହ, ମୁଁ ସରଟା କାଢ଼ିକି ରଖିଦିଏ।
ହଁ, ସେଇଥିପାଇଁ ବା ଆପଣଙ୍କର ପୁଣି ସର ଇଧର ଉଧର ହେଇଯିବ। ତ
ଦେଖନ୍ତୁ, ଏଇଭଳିଆ ସରକୁ ଏଭଳିଆ କାଢ଼ିକି ରଖିଦେବେ।
ବୋଉ ଏତିକି ଟିକିଏ ଟିକିଏ ସରକୁ ରଖି 10-15 ଦିନ ରଖି ସେଇଥିରୁ ହିଁ ଘିଅ ବାହାର କରନ୍ତି। ଆମର ସର ବାହାର କରିସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ଟେମ୍ପରେଚର, ନା ଥଣ୍ଡା ନା ଗରମ। ହାଫ୍ କପ୍ ମିଲ୍କ ମୁଁ ନେଉଛି ଆଉ ଏଇଥିରେ ଦେଇଦେଉଛି। ଫାର୍ଷ୍ଟ ଆମେ ହାଫ୍ କପ୍ ମିଲ୍କ ହିଁ ଦେବା, ବେଶୀ ଦେବାର ନାହିଁ। ହାଫ୍ କପ୍ ମିଲ୍କ ଦେଇକିରି ତାକୁ ଭଲସେ ଗୋଳେଇ ଦେଇକିରି ଟିକେ ସୁଜିଟା ଆମର ଫୁଲିବ, ତ ସେ ପର୍ଯ୍ୟନ୍ତ ଆମେ ଗୋଳେଇକିରି ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ସୁଜିଟା ଯେତେବେଳେ ମିକ୍ସ କରିବେ ନା, ତାର ଯେଉଁ ଯେତେବେଳେ ଆମେ ଯଦି କର୍ଡ଼ ବହଳିଆ ବାଲା ପକେଇଛେ, ତ ସେ ସବୁ ମୁଣ୍ଡା ମୁଣ୍ଡା ହେଇକି ରହିଥିବ ନା, ତାକୁ ଭଲସେ ମିକ୍ସ କରିବେ ଯେମିତି ସେ ମୁଣ୍ଡା ଗୁଡ଼ାକ ଭାଙ୍ଗିଯିବ। ଆଉ ଏଇଭଳିଆ କନସିଷ୍ଟେନ୍ସି ତାର ହେଲା। ଏବେ ତାକୁ ଘୋଡ଼େଇକିରି 5 ମିନିଟ୍ ମାତ୍ର ଛାଡ଼ିବା, ବେଶୀ ବି ଆମକୁ ଦରକାର ନାହିଁ। ଯେତିକି ସମୟ ଆମ ସୁଜିଟା ଭିଜୁଛି, ଆମେ ଦେଖନ୍ତୁ ଗ୍ୟାସ୍ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଲି। ଆଉ ଏଇ ଯେଉଁ କଡ଼େଇକୁ, ଯେହେତୁ ମୋର ଏଇଟା ମୋଟା କଡ଼େଇ, ମୁଁ ତାକୁ ସେମିତି ଛାଡ଼ୁଛି। ଯଦି ଆପଣଙ୍କ ପତଲା କଡ଼େଇ, ବାରମ୍ବାର କହୁଛି କି ଯଦି ସେଇ ଯେଉଁ ଇଡଲି ବାଲା କଣ୍ଟେନର ଯେଉଁଟା ବହୁତ ପତଲା ଆଲୁମିନିୟମ ଥାଏ, ତ ସେଥିରେ ଲୁଣ ଦେଇକି ତାକୁ ଗରମ କରିବାକୁ ଛାଡ଼ିବେ। ତ ମୁଁ ଆକୁ କ'ଣ କରୁଛି, ଏବେ ପ୍ରି ହିଟ୍ରେ ବସେଇ ଦେଉଛି। ମାନେ ଆମେ ମାଇକ୍ରୋୱେଭ୍ରେ କରୁ କି କଡ଼େଇରେ କରୁ, ସବୁରେ ପ୍ରି ହିଟ୍ ହେବା ନିହାତି ଜରୁରୀ। ନହେଲେ ହିଟ୍ ଯଦି ଠିକ୍ ନଥିବ, ସେ ଫୁଲିବନି ଆପଣଙ୍କ କେକ୍ଟା ଆଉ ଚେମଡ଼ ହେଇଯିବ। ତ ସେଥିପାଇଁ ଆକୁ ଆମେ 10 ମିନିଟ୍ ପାଇଁ ପ୍ରି ହିଟ୍ରେ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ସେଟା ଭିଜୁଛି, ଆମେ ବାକି ତକ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେବା। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ନେଉଛି ହାଫ୍ କପ୍ ଚିନି। ଆକୁ ଏମିତି ନୁହେଁ କି ଆଗତୁରିଆ ଗ୍ରାଇଣ୍ଡ କରିବି, ମୁଁ ସବୁକୁ ମିଶେଇକି ଗ୍ରାଇଣ୍ଡ କରିବି। ତ ଆପଣଙ୍କୁ କହିଥିଲି ନା, ସୁଜି ମୋଟା ଦାନା ହଉ କି ପତଲା ଦାନା ହଉ, ସବୁର ଆମର ଗୋଟେ ସଲ୍ୟୁସନ୍ ଆମେ ଫିକ୍ସ କରିବା, ଯେଉଁଥିରେ କି ଆମର ସବୁ ପ୍ରପରଲି ହେବ। ତ ମୁଁ ଏଠି ହାଫ୍ କପ୍ ନେଲି ଚିନି। ମୁଁ ଆର ସବୁର ଡିଟେଲ୍ ଡେସ୍କ୍ରିପସନ୍ରେ ଦେଇଦେବି, କେଉଁ ଜିନିଷ କେତିକି କେତିକି କ୍ୱାଣ୍ଟିଟି, ଆଉ ସ୍କ୍ରିନ୍ରେ ବି ଦେଇଦେବି। ତ ଏଠି ହାଫ୍ କପ୍ ଚିନି ଆମେ ଏଥିରେ ପକେଇଲେ। ଚିନିର ଯଦି ଅନୁମାନ ଜାଣିପାରୁନାହାନ୍ତି ନା, ତାହେଲେ ଗୋଟେ ସିମ୍ପଲ୍ କାଲକୁଲେସନ୍ ରଖିଦେବେ। ଯେଉଁ ଗିନାରେ ଆପଣ ସୁଜି ନେଲେ, ତାର ଅଧା ନେବେ ଆପଣଙ୍କର ଦହି, ଆଉ ଯେତିକି ଦହି ସେତିକି ନେବେ ଆପଣଙ୍କର ଚିନି। ପୁରା ମିଠା ପରଫେକ୍ଟ ବସିବ। ତାପରେ ଆମେ ଏଥିରେ ଦେଖନ୍ତୁ, ମଇଦା କହିଥିଲି ନା, ଏଥିରେ ଟିକେ ମଇଦା ୟୁଜ୍ ହେବ। ତ 1/4 କପ୍, ମାନେ ଆପଣ ଯଦି ଭାବିବେ କି 4ରୁ 5 ଟେବୁଲ୍ ସ୍ପୁନ୍ ଯଦି ଆପଣ ମଇଦା ନେଉଛନ୍ତି, ସେ ଏନଫ୍ ରହିବ। ତ ଏତିକି ନେଲି ମୁଁ, 1/4 କପ୍ ମାତ୍ର ୟୁଜ୍ କରୁଛି ମଇଦା। ଏଇଟା ବି ଏଇଥିରେ ପକେଇ ଦେଉଛି।
ଆକୁ ଆମେ ଫେଣ୍ଟିବା ବି ଦରକାର ନାହିଁ, ମୁଁ ସେଇଥିପାଇଁ ମିକ୍ସି ଜାର୍ରେ ସବୁ କିଛି ଏକା ସାଙ୍ଗରେ ପକାଉଛି। ଦେଖନ୍ତୁ, ଇଏ ଏବେ ଆମର କେତେ ଆମେ ପାଣିଆ ପାଣିଆ ରଖିଥିଲେ, ଷ୍ଟିଲ୍ ସେ ପୁରା ଫୁଲିକିରି ତାର ଆସିଗଲା ଫର୍ମକୁ। ତ ମୁଁ ଆକୁ ଢାଳି ଦେଉଛି ଏ ମିକ୍ସିରେ। ଦେଖନ୍ତୁ, ସେ ବ୍ୟାଟର ତକ ଯେତକ ଥିଲା ସବୁ ଟ୍ରାନ୍ସଫର୍ କରିଦେଲି। ଏବେ ଏଥିରେ ଆମକୁ ଆଉ ଟିକେ କ୍ଷୀର ଦେବାକୁ ପଡ଼ିବ, କାହିଁକି ନା ଦେଖନ୍ତୁ, ଏଇଟା ପୁରା ତ କାଠୁଆ ହେଇଗଲା, ଚିନି ରହିଲା, ଆମର ମଇଦା ଟିକେ ପଡ଼ିଲା, ତା ସହିତ ଯେଉଁ ସୁଜି ଦହିର ଯେଉଁ ଆମେ ବ୍ୟାଟର ପ୍ରିପେୟାର କରିଥିଲେ ତାକୁ ପକେଇଲେ। ତ ଏବେ କ'ଣ କରିବା, ଆଉ 1/4 କପ୍ ଆମେ ନେଇଯିବା କ୍ଷୀର, ସେଇ ନର୍ମାଲ ଟେମ୍ପରେଚର କ୍ଷୀରକୁ ନେଇଯିବା। ତ 1/4 କପ୍ ଦେଇଦେଲି ମୁଁ କ୍ଷୀର। ଆଉ ତାପରେ ଆକୁ ମୁଁ ଗ୍ରାଇଣ୍ଡ କରିଦେବି ପୁରା, ମାନେ ଗ୍ରାଇଣ୍ଡ କରିକି ଆମେ ଗୋଟେ ସ୍ମୁଥ୍ ବ୍ୟାଟର ବନେଇଦେବା ଆର। ଦେଖନ୍ତୁ, ଏବେ ଆମର ଅଳ୍ପ ସମୟ, ମାନେ ଜଷ୍ଟ 2 ମିନିଟ୍ ଖଣ୍ଡେ ବ୍ୟାଟରକୁ ଘୁରେଇ ଦେଲା ପରେ ଏଇଟା ଆହୁରି ଚିନି ଦାନା ମେଲ୍ଟ ହେଇନି, ଏଇ ଟାଇମ୍ରେ ହିଁ ଆମେ ଅଏଲ୍ ପକେଇବା ଏଥିରେ। ତ ଅଏଲ୍ ଆମକୁ କେତେ ନେବାର ଅଛି ନା 1/3 କପ୍, ମାନେ 2/3 କପ୍ ମୋ ପାଖରେ ଅଛି, ତାର ଅଧା ନେଉଛି ମୁଁ ଅଏଲ୍। ତ ଆମର 2/3 କପ୍ର ଅଧା, ମାନେ 1/3 କପ୍ ନେଇଗଲା ଆମେ ଅଏଲ୍। ତ ଏଇଟା ଅଏଲ୍ଟାକୁ ଦେଇକିରି ଏବେ ଏଇ ସହିତ ଆମେ ଗ୍ରାଇଣ୍ଡ କରିବା। ଏବେ ଆମେ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମ ବ୍ୟାଟର ପ୍ରିପେୟାର ହେଇଯାଇଛି। ତାକୁ ଆମେ ଏବେ ଟ୍ରାନ୍ସଫର୍ କରିଦେବା ବାଉଲକୁ। ଏଇଟା ସୁଜିଟାକୁ ଯଦି ଆମେ ଏଇଭଳି ଭାବରେ ମାନେ ବାଟିଲା ଭଳିଆ କରିଦେଲେ ନା, ତ ଦେଖିବେ ଆପଣଙ୍କର ଯେଉଁ କପକେକ୍ଟା ବନିବ, ତ ସେଇଟା ପୁରା ମଇଦାର କନସିଷ୍ଟେନ୍ସି ଯେମିତି ସ୍ମୁଥ୍ ଆସେ ଆଉ ଭାଙ୍ଗିବନି, ତ ସେ ବହୁତ ବଢ଼ିଆ ସେ ଆସିବ। ଆଉ କିନ୍ତୁ ଯଦି ଆପଣ ତାକୁ ଗ୍ରାଇଣ୍ଡ ନ କଲେ ସୁଜିକୁ, ଆମମାନଙ୍କର ବଡ଼ ଦାନା, ବହୁତ ବଡ଼ ଦାନା ସୁଜି ଅଛି କି ମିଡ଼ିୟମ୍ ସାଇଜ୍ର ଦାନା ଅଛି, ତ ସେ ପ୍ରପରଲି ଆସିବନି କପକେକ୍ର ଷ୍ଟ୍ରକ୍ଚରଟା। ତ ସେଥିପାଇଁ କି ଆମକୁ ଗ୍ରାଇଣ୍ଡ କରିବା ଜରୁରୀ। ଛୋଟ ଦାନା ସୁଜି ବେଶୀ ନେଇଥିଲେ ସେଇଟା ମେଞ୍ଚା ମେଞ୍ଚା ଲାଗେ, ତ ସେଥିପାଇଁ ଭଲ ଲାଗେ ନା। ତ ମଇଦା ଟିକେ ଦେଇକି ତାକୁ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏଇଭଳିଆ ହେବାର ଅଛି ଆପଣଙ୍କର। ସେଇ ହିସାବରେ ହିଁ ଆପଣ କ୍ଷୀର ଦେବେ, ସେଇ ହିସାବରେ ହିଁ ଆପଣ ଦହିକୁ ଆଡ଼ଜଷ୍ଟ କରିବେ। ତ ଏମିତିକା ରିବନ୍ ଫଲ୍ ହେବାର ଅଛି ପୁରା। ତ ହେଇଗଲା ଆମ ବ୍ୟାଟର ରେଡ଼ି। ଏତିକି ହେଲେ ହିଁ ଜାଣିବେ ଆପଣଙ୍କ ବ୍ୟାଟରଟା ପ୍ରପରଲି ହେଇଛି। ଯଦି ଚିନି ମେଲ୍ଟ ହେଇନି, ଏଇ ଟାଇମ୍ରେ ହିଁ ଗୋଳେଇ ଦେବେ ଭଲସେ, ସେ ଚିନି ମେଲ୍ଟ ହେଇଯିବ। ତ ତେଲ ସହିତ ଚିନି ସବୁ କିଛି ପ୍ରପରଲି ଏବେ ମିକ୍ସ ହେଇଛି। ଏବେ କ'ଣ କରିବା ଆମେ ଏଥିରେ ନା ଆମର ବେକିଂ ପାଉଡର ଆଉ ବେକିଂ ସୋଡ଼ା ଆଡ଼୍ କରିବା। ଦେଖନ୍ତୁ, ଏଇଟା ଗୋଟେ ମିନିମମ୍ ଜିନିଷ ଯେଉଁଥିରେ ଆପଣଙ୍କର କେକ୍ଟା ଫୁଲିବ। ମୁଁ ଜାଣିଛି ବହୁତ ଲୋକ ଇନୋ ସହିତ ଏକ୍ସପେରିମେଣ୍ଟ ବି କରନ୍ତି, ବଟ୍ ସେ କେବେ ପରଫେକ୍ଟଲି ଆସିବନି। ତ ସେଥିପାଇଁ ମୁଁ baking powder, baking soda proper quantity ଯେତିକି କହୁଛି ସେତିକି ପକେଇବେ ଯଦି ଆପଣଙ୍କର ବଢ଼ିଆ ସେ ଫୁଲିବ। ସବୁବେଳେ ମୁହଁ କାଟିକିରି ନେବେ ବେକିଂ ପାଉଡର, ବେକିଂ ସୋଡ଼ା। କେବେ ବି ଅଧିକ କ୍ୱାଣ୍ଟିଟି, ବେକିଂ ପାଉଡର ଅଧିକ ପଡ଼ିଗଲେ କିଛି ଖରାପ ହେବନି, ବେକିଂ ସୋଡ଼ା ଅଧିକ ପଡ଼ିଯିବ ମାନେ ପିତା ହେଇଯିବ। ତ 1 ଟି ସ୍ପୁନ୍ ଗଲା ଆମର ବେକିଂ ପାଉଡର। ଆଉ ତାପରେ ବେକିଂ ସୋଡ଼ା ଆମେ ପକେଇବା 1/4 ଟି ସ୍ପୁନ୍, ମାନେ ସବୁଠୁ କମ୍ ବାଲା ଯେଉଁଟା, 1/4 ଟି ସ୍ପୁନ୍ ଆମର ବେକିଂ ସୋଡ଼ା ଯିବ। ଏଇଭଳିଆ ନେଲେ। ଆକୁ ପକେଇଲା ପରେ ନା କେବେ ଜୋର ଜୋରରେ ଆଉ ଫେଣ୍ଟିବେନି। ଫେଣ୍ଟିବା ଡ୍ୟୁଟି ସରିସାରିଛି, ଏବେ ଆଉ ଫେଣ୍ଟା ଫେଣ୍ଟି ନାହିଁ। ଏବେ ଖାଲି ନର୍ମାଲ ମିକ୍ସ କରିବେ, ତାକୁ ଜୋରରେ ବିଲକୁଲ ବି ଫେଣ୍ଟିବେନି। ଦେଖନ୍ତୁ, ମୁଁ କେତିକି ଜଷ୍ଟ ଗୋଟେ ଉପରିଆ ମିକ୍ସ କଲି। ଆଉ ତାପରେ ଏବେ ସେଥିରେ ଆମେ ଟିକେ ପକେଇବା ଭ୍ୟାନିଲା ଏସେନ୍ସ, ଯେଉଁଟା ଆପଣ ଯଦି ବଟରସ୍କଚ୍ ପକେଇବାକୁ ଚାହୁଁଛନ୍ତି ପକେଇ ପାରିବେ, ଯାହା ବି ଆପଣଙ୍କର ପସନ୍ଦ। ତ ମୁଁ ସେଥିରୁ 1/4 ଟି ସ୍ପୁନ୍ ପାଖାପାଖି ଭ୍ୟାନିଲା ଏସେନ୍ସ ଦେଲି। ଆଉ ତାପରେ କଲର୍ଟା ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ଏଇ ଯେଉଁ ସବୁ ଜିନିଷ ଏବେ ଯାହା ବି ଆଡ଼୍ ହେବ, ଏଇଟା ଆପଣଙ୍କ ଚଏସ୍। ତ ମୁଁ ଏଠି କଲର୍ ୟେଲୋ ଫୁଡ଼୍ କଲର୍ ଟିକେ ନେଉଛି, ଯେଉଁଟାକି କେକ୍ଟାକୁ ଟିକେ ଲୁକ୍ସ ଭଲ ଦେବ। ତା ସହିତ ଟୁଟି ଫ୍ରୁଟି ବି ଟିକେ ନେଇକି ପକାଉଛି, କାହିଁକିନା ସେଟା ବି ମାନେ ଟିକେ ସୁନ୍ଦର ଦେଖାଯିବା ପାଇଁ ନିହାତି ଦରକାର। ବାସ୍, ପକେଇକି ଆକୁ ସବୁ ଆମେ ଏବେ ପ୍ରପରଲି ମିକ୍ସ କରିଦେବା। ଖାଲି ମିକ୍ସ କରିବା, ଆଉ ଆମେ ଆକୁ ଫେଣ୍ଟୁନି।
ଆଜ୍ଞା।
ମୁଁ ବ୍ରଶ କରିଦେଉଛି।
ହଁ, ଟିକେ ବ୍ରଶ କରିଦିଅନ୍ତୁ। ଏଥିରେ ବି ଦରକାର ଯେ ତେଲ ବ୍ରଶ ଟିକେ ଅଳ୍ପ ଟିକେ ଟିକେ ମାରିବେ ବୋଉ, ବେଶୀ ଦରକାର ହେବନି, କାରଣ ଏଥିରେ ଅଲରେଡ଼ି ତେଲ ଥାଏ ନା, ସେଥିପାଇଁ ଦରକାର ହୁଏନି ବେଶୀ।
ହଁ,
ଆପଣ ଟିକେ ଟିକେ ତା ଦେହରେ ଖାଲି ଅଏଲ୍ ବ୍ରଶ କରିଦିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଏଇଥିରେ ମାନେ ଭାବନ୍ତୁ ଆପଣ 2 ଚାମଚ ପାଖାପାଖି ଲେଖାଏଁ ଦେବେ, ବହୁତ ଅଧିକ କରି କରିକା ଦେବେନି, କାହିଁକିନା ଏଇଟା ଫୁଲିବାର ଅଛି, ତ ବହୁତ ଉପରକୁ ପଳେଇ ଆସିବ। ତ ଆମେ ଟିକେ ଟିକେ କରିକି ଦେଇଦେବା। ବ୍ରଶ ହେଇସାରିଲା ପରେ ଅଏଲ୍, ତାପରେ ଯାଇକି ଏଇଟା ଦେବେ। ଦେଖନ୍ତୁ, ଗୋଟେ ମୁଁ ଦେଇଛି, ଡିସ୍କଲରେସନ୍ ଆସିବ ନିଶ୍ଚୟ, କାହିଁକି ନା ଯଦି ଆପଣ ଦୁଇଟା ଏକା ସାଙ୍ଗରେ ଦେଉଛନ୍ତି ତ ଉପରଟା ଟିକେ ଟେମ୍ପରେଚର୍ କମ୍ ହେବ ଆଉ ତଳଟା ଟିକେ ଟେମ୍ପରେଚର୍ ଅଧିକ ହେବ। ବଟ୍ ନହେଲେ ଯଦି ଗୋଟେ ପ୍ରକାର କଲର୍ ଚାହୁଁଛନ୍ତି ତାହେଲେ ସବୁବେଳେ ଗୋଟେ ଗୋଟେ ଦେଇକି କରିବେ। ହଁ, ଟିକେ ସଜେଇବା ପାଇଁ ତା ଉପରେ ଟିକେ ଟିକେ ଦେଇଦେଉଛି ଆମର ଟୁଟି ଫ୍ରୁଟିକୁ। କଢ଼େଇ ତ ଆମର ଧୁମ୍ ତାତିକି ରହିଛି, ତ ବହୁତ କେୟାରଫୁଲି ଆମକୁ ପ୍ଲେସ୍ କରିବାକୁ ପଡ଼ିବ ଏଟାକୁ ନେଇକି, କାହିଁକିନା ବହୁତ ତାତିକି ଅଛି। ଯେମିତି ଟେମ୍ପରେଚର ପ୍ରପରଲି ବାଲାନ୍ସ ହେଇକି ଯିବ, ତ ସେଇ ହିସାବରେ ଆମେ ତାକୁ ପ୍ଲେସ୍ କରିବା। ଆଉ ଏବେ 15 ମିନିଟ୍ ପାଇଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, ଏବେ 15 ମିନିଟ୍ ହେଇସାରିଲାଣି। ଆଉ ଆପଣଙ୍କର ଯଦି ଇଣ୍ଡିଆନ୍ ଗ୍ୟାସ୍ ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ ଦେବେ, କିନ୍ତୁ ଯଦି ଯେମିତିକା ଇଟାଲିଆନ୍ ଗ୍ୟାସ୍ ହେଇଥିବ, ଇଟାଲିଆନ୍ ବର୍ଣ୍ଣର, ତ ସେଇ ଜାଗାରେ ନା ଏଠି ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ଯଦି ହେବନି ହାଇ ଫ୍ଲେମ୍ରେ ଦେବାକୁ ପଡ଼ିବ। ତ ଡିପେଣ୍ଡ କରେ ଗ୍ୟାସ୍ ଉପରେ। ଆଉ ମୁଁ 15 ମିନିଟ୍ ପୁରା ଦେଇଥିଲି। ତାପରେ ଆମେ ଟୁଥପିକ୍ ଦେଇକି ଚେକ୍ କରିନେବା ସେଇଟା ପ୍ରପରଲି ହେଇଛି କି ନାହିଁ। ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିନ୍ ଆସୁଛି, ତାମାନେ ଏଇଟା ଆମର ପ୍ରପରଲି ହେଇସାରିଛି। ତ ଏବେ ଆକୁ ଆମେ ବାହାର କରିଦେବା, ଫ୍ଲେମ୍ ଅଫ୍ କରିଦେବା ଆଉ ଆକୁ ବାହାର କରିଦେବା। ଏଇଟା ହିଁ ଆପଣଙ୍କୁ କହିଥିଲି, ଏଇ ଯେଉଁ ଦେଖୁଛନ୍ତି ଟିକେ ରେଡିସ୍ ପଡ଼ି ଆସେ, ସେଟା ତଳଟାର ହେଇଛି, ବଟ୍ ଉପରଟା ଯେତେବେଳେ ଦେଖିବେ ନା ସେଥିରେ ରେଡିସ୍ ପଡ଼ିନି, କାହିଁକିନା ଟେମ୍ପରେଚର ଡିଫରେନ୍ସ ଉପର ତଳ ହେଇକି ରହେ ସେଥିପାଇଁ। ବଟ୍ ଏଇଟା ବି ବହୁତ ବଢ଼ିଆ ସେ ହେଇସାରିଛି ଆମର, କ୍ଲିନ୍ ହେଇକିରି ଟୁଥପିକ୍ ଆସୁଛି, ସେଟା ବି ହେଇଯାଇଛି। ଏବେ ଥଣ୍ଡା ହେଲା ପରେ ଆମେ ଆକୁ ଖୋଲିବା ଗୋଟେ ଗୋଟେ କରି। କେଡ଼େ ସୁନ୍ଦର ଭାବରେ ହେଇଛି ଆମର ଏଗୁଡ଼ା ସବୁ।
କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇନି? ମାନେ ଯାହା ପାଖରେ କିଛି ବି ସାଧନ ନାହିଁ ତ ବି ଇଡଲି ଷ୍ଟାଣ୍ଡ ତ ସମସ୍ତଙ୍କ ପାଖରେ ଥିବ ହିଁ ଥିବ, ତ ସେଥିରେ ଆପଣ ଏତେ ବଢ଼ିଆ ସେ ବନେଇ ପାରିବେ ଆପଣଙ୍କର କପ୍ କେକ୍। ତ ଆଉ ଯେତିକି ବାଟର ବଳି ଯାଇଥିଲା, ଯେହେତୁ କଡ଼େଇ ଏବେ ଖାଲି ହେଲା, ତ ମୁଁ ତାକୁ ଆଉ ଗୋଟେ ଟିନ୍ରେ ବସେଇ ଦେଉଛି। ଇଭେନ୍ ଆପଣ ଚାହିଁଲେ ଏମିତିକା ହିଁ କପ୍ କେକ୍ ଭଳିଆ ବସେଇକିରି ବି କରିପାରିବେ। ମୁଁ ତ ଗୋଟେ କେକ୍ ଭଳିଆ କରିଦେଉଛି, ଯେଉଁଟା ଛୁଆମାନେ ଖାଇଦେବେ ତାଙ୍କର। ତ ଆପଣ ଏମିତି କେକ୍ ବି ସେମ୍ ୱେରେ କରିପାରିବେ, ଯେଉଁଟା ମୁଁ ମାନେ ମାଇକ୍ରୋୱେଭ୍ରେ ବି କରିପାରିବେ କି ଇଡଲି ଷ୍ଟାଣ୍ଡରେ ବି କରିପାରିବେ, ଯେଉଁଥିରେ ବି, ଇଭିନ୍ କଡ଼େଇରେ ବି ଆପଣ କେକ୍ କରିପାରିବେ ଏଇ ସେମ୍ ମେଥଡ଼ରେ। ତ ଆମେ ସୁଜିର କେକ୍ ଯଦି ଦେଖିବାକୁ ଚାହୁଁଛନ୍ତି ତ ବି ଏଇ ସେମ୍ ମାନେ ପୁରା ସବୁ କିଛି ବାଟରରେ ପକେଇବେ, ଆଉ ଆପଣ ସୁଜି କେକ୍ ବି ସେଥିରେ ବନେଇ ପାରିବେ। ତ ଏବେ ମୁଁ ଏଟାକୁ ବି ରଖିଦେଉଛି। ତ ଏଥିରେ ବି ଆମର ଗୋଟେ କେକ୍ ହେଇଯିବ, ତା ସହିତ ଏଇସବୁ କପ୍ କେକ୍ ରେଡ଼ି ହେଇଗଲାଣି, ଥଣ୍ଡା ତ ହେଇ ଆସିଲାଣି ଅଲମୋଷ୍ଟ। ତାପରେ ମୁଁ ବାହାର କରିକି ଆପଣଙ୍କୁ ଦେଖେଇଦେବି। ଯଦି ଏଇଟା ଗରମ ଅଛି, ଷ୍ଟିଲ୍ ମୁଁ ବାହାର କରୁଛି ଗୋଟେ ଆପଣଙ୍କୁ ଦେଖେଇବା ପାଇଁ କେମିତିକା ହେଇଛି ତାର ଲୁକ୍। ତ ବହୁତ ଇଜିଲି ବାହାରିଯିବ।
ଟିକେ ଥଣ୍ଡା ହେଲେ।
ହଁ, ଟିକେ ଥଣ୍ଡା ହେଇଗଲେ ଆପଣଙ୍କର ବହୁତ ଇଜିଲି ବାହାରିଯିବ ସେଟା। ବାହାରିଗଲା ଏଟା, ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ ବନେଇଛି। ଆଉ ଆପଣଙ୍କୁ ଗୋଟେ ବ୍ରେକ୍ କରିକି ବି ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ନରମ ବି ପୁରା ନରମ ହେଇଛି, ଆଉ କେତେ ସୁନ୍ଦର ସେ ତାର ମାନେ ସେପ୍ ହେଇଛି।
ପୁରା କେକ୍ ଭଳିଆ ତ ହେଇଛି ଆଉ।
ତ ଏଟା ତ ଟିକେ ରେଡ଼ିସ୍ ରହିଲା, ଆଉ ଗୋଟେ ମୁଁ ବାହାର କରିଛି ଦେଖନ୍ତୁ ଏଥିରୁ, ତ ଯେଉଁଟାରେ ରେଡ଼ିସ୍ କଲର୍ ଆସିବନି କିନ୍ତୁ ଏଇଭଳିଆ ରହିବ। ତାକୁ ବି ବ୍ରେକ୍ କରି ଦେଖାଉଛି ଆପଣଙ୍କୁ, ଏଇଭଳିଆ ରହିଛି ଆମର କପ୍ କେକ୍ର ଷ୍ଟ୍ରକ୍ଚର୍। ଦେଖିଲେ ତ କେତେ ଇଜି ଷ୍ଟାଇଲରେ ବନିଗଲା ଆମର କପ୍ କେକ୍ସ, ଯେଉଁଟା ଆପଣଙ୍କ ଘରେ ଯଦି ନାହିଁ ମାଇକ୍ରୋୱେଭ୍ କି କପ୍ କେକ୍ ବନେଇବାର କୌଣସି ଜିନିଷ ନାହିଁ, ତ ବି ଆପଣ ଏତେ ସୁନ୍ଦର କପ୍ କେକ୍ ବନେଇ ପାରିବେ ଘରେ। ଆଉ ତା ବି ସୁଜିର କପ୍ କେକ୍, ନା କି ମଇଦା ୟୁଜ୍ ହେଇଛି ସେଥିରେ।
ବହୁତ ହି ଟେଷ୍ଟି, ବହୁତ ସୁନ୍ଦର ସଫ୍ଟ କପ୍ କେକ୍ ଆପଣଙ୍କର ବନିବ। ଆଶା ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିନେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଆସିବୁ ଆହୁରି କିଛି ନୂଆ ରେସିପି ନେଇ ଆପଣଙ୍କ ପାଇଁ। ରହୁଛୁ, ନମସ୍କାର।